ଆବାସିକ ସ୍କୁଲରେ ଖଟୁଛନ୍ତି ଛାତ୍ରଛାତ୍ରୀ, ପାଣି ଟାଙ୍କି ସଫା କରୁଛନ୍ତି। ଅଞ୍ଜିରା ସ୍କୁଲ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶିକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ରୂପ ବଦଳୁଛି, କିନ୍ତୁ ବଦଳୁନି ଶିକ୍ଷା ବ୍ୟବସ୍ଥା। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବା ପରିବର୍ତ୍ତେ ସଜାଯାଉଛି ଶ୍ରମିକ। ପାଣି ଟାଙ୍କି ସଫା କରିବାକୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟ କରୁଛନ୍ତି ଶିକ୍ଷକ। ଏମିତି ଏକ ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ଛାତ ଉପରେ ଚଢ଼ି ସ୍କୁଲର ପାଣି ଟାଙ୍କି ସଫା କରୁଛନ୍ତି ଛାତ୍ରମାନେ। ଭିଡ଼ିଓଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ହାଇସ୍କୁଲର ଜଣାପଡ଼ିଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ।
ଟାଙ୍କି ସଫା କରୁଥିଲେ ପିଲାଙ୍କୁ, ଛୋଟ ପିଲା ଯଦି ପଡ଼ିଗଲେ ଅସୁବିଧା କ'ଣ ହେବ? ସାର୍ ତ କହିବେ ନା, ପିଲା ନା ମୁଁ ଜାଣିନି, ସେ ପିଲା ଚଢ଼ିଗଲା। ଯଦି ପିଲାର ଅସୁବିଧା ହେଇଗଲା, ସେ ମା' ମାନେ ଦୁଃଖ କରିବେ ନା ଆଉ ସାର୍ ମାନେ ଦୁଃଖ କରିବେ କି?
ସାର୍, ଏଇଠି ପଢ଼ିବା ପାଇଁ ଆଇଥିଲେ ଛୁଆ ଆମର ଛାଡ଼ିଛୁ ଏଇଠି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ଲାଟ୍ରିନ୍ ଯେଉଁ ଆମର ଟିକେ ଅସୁବିଧା ପିଲାମାନେ ବସିବା ପାଇଁ, ଆଉ ପିଲା ଆମର କୁଣ୍ଡ ଉପରେ ଚଢ଼ିକି ସେଇଟା ସଫା କରୁଥିଲେ। ସେଇଟା ଶୁଣିକି ଆମେ ସାର୍ଙ୍କ ସହିତ କଥା ହେବୁ ବୋଲି ଆମେ ଆସିଥିଲୁ।
ଭିଡ଼ିଓରେ ଦୁଇ ଜଣ ଛାତ୍ର ସ୍କୁଲ ଛାତ ଉପରେ ଚଢ଼ି ପାଣି ଟାଙ୍କି ସଫା କରୁଥିବା ଦେଖିବାକୁ ମିଳିଛି। ତେବେ ସାର୍ଙ୍କ ନିର୍ଦ୍ଦେଶରେ ଛାତ୍ରମାନେ ଏହା କରୁଥିବା ଅଭିଯୋଗ। ହେଲେ ଅଭିଯୋଗ ଏତିକିରେ ସୀମିତ ନାହିଁ। ଆବାସିକ ସ୍କୁଲରେ ରହିଛି ବହୁ ସମସ୍ୟା। ସ୍କୁଲରେ ମଧ୍ୟାହ୍ନ ଭୋଜନ ଠିକ୍ରେ ଦିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷକ।
ପ୍ରଥମ କଥା ହେଲା, କହିବି ଯେ ଯେଉଁ ଟାଙ୍କି ସଫା କରିବା କଥା, ସେ ଟାଙ୍କିର ସଫା କରିବାର ଆବଶ୍ୟକତା କିଛି ନାହିଁ, ଆଉ ସେ ଟାଙ୍କିରେ ସେମିତି କିଛି ବ୍ୟବହାର ବି ନାହିଁ। ଇଏ ହେଲା କଥା। ଆଉ ଯେଉଁ ପିଲା ଯେଉଁ ଦୁଇ ଜଣ ଯାଇକି ଯେଉଁ ଫଟୋ ଛାଡ଼ିଛନ୍ତି ବା ଉଠିଛି, ସେଟା ହେଉଛି ସେମାନେ ତାଙ୍କ ଡ୍ରେସ୍ ପତ୍ରକୁ, ସେ ଟାଙ୍କିଟା ଏମିତି ଜାଗାରେ ଅଛି ଯେ ବାଉଣ୍ଡ୍ରିକି ଲାଗିଛି ଏବଂ ଲୋ ରୁଫ୍ ଉପରେ ଅଛି, ଗୋଟେ ନିଚା ଛାତ ଉପରେ ଟାଙ୍କିଟା ଥୁଆ ହେଇଛି। ତେଣୁ ପିଲାଙ୍କ ଚଢ଼ିବା ପାଇଁ ଏବଂ ସେଟା ଆମର ଭିଜିବୁଲ୍ ହେଉନି। ସ୍କୁଲ ଭିତରେ ଯେଉଁଠି ଠିଆ ହେଲେ ମଧ୍ୟ ସେ ଟାଙ୍କି ଆମକୁ ଦେଖାଯାଉନି।
ତେବେ ସ୍କୁଲରେ ଛାତ୍ରଙ୍କୁ କାମ କରାଇବାକୁ ଅଧିକାର ଦେଲା କିଏ? ଭିଡ଼ିଓ ଭାଇରାଲ ପରେ ହେବ କି କାର୍ଯ୍ୟାନୁଷ୍ଠାନ? ଦୂର ହେବ ତ ଆଶ୍ରମ ବିଦ୍ୟାଳୟର ସମସ୍ୟା? ଚଣ୍ଡିଖୋଲରୁ ସମରେନ୍ଦ୍ର ମାହାଲାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।